ଧର୍ମେନ୍ଦ୍ର, ତମେ ଏଇନା ପ୍ରଧାନମନ୍ତ୍ରୀଙ୍କର ଜଣେ ସହକର୍ମୀ, ସହଯୋଗୀ, 5 ଜଣ ଭିତରେ ଜଣେ ରଥି। ତମେ ନାଁ କରିବା କଥା କରିଯା। ଏଇଠି ତମେ ଏଇଠି ପାରାଦୀପିକି ଆଣିଲଣି 3000 କୋଟି, ଖୁସି ମୁଁ। ଏଇ ତାଳଚେର ସାର କାରଖାନା ଜୋରସୋର ଚଲେଇଛ, ଉଦ୍ଘାଟନ, ମୁଁ ଖୁସି। ଅନ୍ୟ ଗ୍ରାଣ୍ଟ ଆଣୁଛ, ଖୁସି। କିନ୍ତୁ ତମର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜିର କିଛି ପଇସା ତମେ ଆଣିପାରୁନ। ତମେ ମହୀଶୂର ରାଜବାଟୀ ଯେତିକି ପଇସା ଦେଉଛି ଆର୍କୋଲୋଜି, ଲାଲକିଲ୍ଲାକୁ ଦେଉଛି, ତାର ଭାଗେ ଦେଉନି ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ, ରାମେଶ୍ୱର ମନ୍ଦିରକୁ, କୋଣାର୍କ ମନ୍ଦିରକୁ। କିଛି ଅର୍ଥ ଆସୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। ଏଠି ଗୋଟେ ଶିଖର ଚଣ୍ଡୀ ଆମର ଅଛି, ଚୁଡ଼ଙ୍ଗ ଗଡ଼, ପ୍ରତ୍ନତତ୍ତ୍ୱ ବିଭାଗର, ତାକୁ ନିଅ, ଟେକଅପ୍ କର। 3 ଦିନ ତଳେ ଫ୍ରିଡ଼ମ୍ ଫାଇଟର ଡେ, ମହତାବଙ୍କ ଶ୍ରାଦ୍ଧ ଉତ୍ସବରେ ମୋ ସ୍ପିଚ୍ରେ ଏବଂ ଧର୍ମେନ୍ଦ୍ରକୁ ମୁଁ ଟେକିଛି ଏବଂ ଅପାରଗ ଯଦିଓ ନୁହଁ, ଅପାରଗତା ଦେଖାଉଛ ନବୀନ ସରକାର, ପରିବର୍ତ୍ତନ କର, ଅର୍ଥ ଦିଅ। ଆମ ରେଳରେ କମିଛି, ଆମ ରୋଡ଼ରେ କମିଛି, ଆମ କୃଷିରେ କମିଛି। ମିଛ, ଆଉ କୃଷିରେ ନବୀନ ବାବୁ ଦାୟୀ ସେଥିପାଇଁ। କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା PM କିଷାନ କାର୍ଡ଼ ଲିଷ୍ଟ ଦିଅ, ଏ ଆଜି ଯା ଦେଇନାହାନ୍ତି। ତମେ ଯେଉଁ କାଳିଆ ଯୋଜନା ଦେଇଛ, କେତେ ଜଣଙ୍କୁ ଦେଇଛ, କାହା ନାଁ ଦେଇଛ, ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କୃଷିଙ୍କ ପ୍ରତି ଖାଲି କେବଳ ଭାଷଣ। ଆଉ ଯେତେବେଳେ ଚାଷୀ ଆନ୍ଦୋଳନ ହେଇଛି ୟୁପିରେ, ପଞ୍ଜାବ, ହରିୟାଣାରେ, ଇଏ ଖାଲି ସମର୍ଥନ କରୁଛନ୍ତି, କିନ୍ତୁ ଭିତରେ ଉଦ୍ଦେଶ୍ୟ ନାହିଁ। ସେ ଥାଉ ନଥାଉ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଆମେ ପାଇବା କଥା କୃଷି ମାଗଣାରେ ଚାଷୀ ପାଇଥାନ୍ତି 2000 ଲେଖା, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ପାଇଥାନ୍ତି 5000 ମାଗଣାରେ। ଇଣ୍ଡିଆ ଯାକ ପାଇଲେ, ଆମ ଓଡ଼ିଶା ପାଇନି କୃଷି ଗ୍ରାଣ୍ଟ ଭାରତ ସରକାରଙ୍କର, କେବଳ ନବୀନ ସରକାର ଅପାରଗତା ପାଇଁ। ଦ୍ୱିତୀୟ, ଆମର ଯଦି ଦେଖାଯିବ, ଯେତେ ଯାହା ଭାଷଣ ଦେଲେ, ଯାହା କଲେ ମଧ୍ୟ ନିହାତି ସ୍ୱାସ୍ଥ୍ୟର ଆହୁରି ଦରକାର ପ୍ରସ୍ତାବ। ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜ ଗୁଡ଼ାକ ବାଗାଏ, ହସ୍ପିଟାଲ ବାଗାଅ, ରୁମ୍ କାଢ଼, ବେଡ଼୍ ଦିଅ, blood donation camp, blood bank କର, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖ, ମଡ଼ର୍ଣ୍ଣାଇଜ୍ କର। ଖାଲି ତମେ କଟକଟା କରିଦେଲେ ହେବନି। କଟକ ହେବା ଦରକାର, କିନ୍ତୁ ଖାଲି କଟକ କଲେ ହେବନି। ବଲାଙ୍ଗୀର ହେବା ଦରକାର, କଳାହାଣ୍ଡି ହେବା ଦରକାର, ଜୟପୁର ଦରକାର, ଖୋର୍ଦ୍ଧା ଦରକାର, ପୁରୀ ଦରକାର, ପୁରୀର ଆହୁରି ମଡ଼ର୍ଣ୍ଣାଇଜ୍ ଦରକାର, ବାଲେଶ୍ୱର ଦରକାର, ଭଦ୍ରକ ଦରକାର, କେନ୍ଦ୍ରାପଡ଼ା ଦରକାର। କିଏ ନାହିଁ କରୁଛି? ମେଡ଼ିକାଲଟା ଗୋଟେ ବାଗାଅ। ଏଜୁକେସନ୍, କରୋନା ବହୁତ ଡ୍ୟାମେଜ୍ କରିଛି ପିଲାମାନଙ୍କୁ। ଖୋଲିଦିଅ ସବୁ ସ୍କୁଲ, ପିଲା ପାଠ ପଢ଼ନ୍ତୁ, ଛୋଟ ପିଲାଙ୍କୁ ଛାଡ଼ିଦିଅ। ଆମର ସେମିତି ଡ୍ୟାମେଜ୍ କରିନି କରୋନା ଆମ ରାଜ୍ୟରେ।